ଆଜି ଓଡ଼ିଶା ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ ପାଳନ ହେବ ରାଜ୍ୟସ୍ତରୀୟ ଉତ୍ସବ। ସେପଟେ ଶଙ୍ଖ ଭବନ ସହିତ ସାରା ରାଜ୍ୟରେ ବିଜେଡି ପାଳନ କରିବ ଓଡ଼ିଶା ଦିବସ। ଶଙ୍ଖ ଭବନ କାର୍ଯ୍ୟକ୍ରମରେ ଯୋଗଦେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶା ଦିବସ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପଶ୍ଚିମବଙ୍ଗରେ ବଡ଼ ଅଘଟଣ। ଦକ୍ଷିଣ 24 ପ୍ରଗଣାରେ ବାଣ କାରଖାନାରେ ବିସ୍ଫୋରଣ। 7 ଜଣଙ୍କର ମୃତ୍ୟୁ, ଆହୁରି ଅନେକ ଆହତ। ବାଣ ବିସ୍ଫୋରଣ ପରେ ଗ୍ୟାସ୍ ସିଲିଣ୍ଡରରେ ଲାଗିଥିଲା ନିଆଁ। ଘର ପୁରା ଛିନଛତ୍ର। ପୋଲିସ ତଦନ୍ତ ଜାରି। ଜମ୍ମୁ କାଶ୍ମୀର କାଠୁଆରେ ପୁଣି ଆତଙ୍କବାଦୀଙ୍କ ସହ ମୁହାଁମୁହିଁ। 3ରୁ 4 ଜଣ ଆତଙ୍କବାଦୀ ଲୁଚିଥିବା ଖବର ପରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଗତ ରାତିରୁ ଚାଲିଛି ସର୍ଚ୍ଚ ଅପରେସନ। 9 ଦିନ ଭିତରେ ତୃତୀୟ ଗୁଳି ବିନିମୟ। ଆଜିଠୁ ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ଯୋଗୁଁ କମିବ ତାପମାତ୍ରା। ଘଡ଼ଘଡ଼ି ସହ ବର୍ଷା ନେଇ 10 ଜିଲ୍ଲାକୁ ସତର୍କତା ଜାରି। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ପାଣିପାଗ ବିଭାଗର ପୂର୍ବାନୁମାନ। ଏପ୍ରିଲରେ ହେବ ଅସହ୍ୟ ତାତି। ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ଆଜିଠୁ ନୂଆ ଆର୍ଥିକ ବର୍ଷ। 7 ନିୟମରେ ପରିବର୍ତ୍ତନ। ନିଷ୍କ୍ରିୟ ଫୋନ୍ ନମ୍ବରରେ କାମ କରିବନି ଫୋନ୍ ପେ କି ଗୁଗୁଲ ପେ। ଫାସ୍ଟ୍ୟାଗ୍ରେ ଟଙ୍କା ଜମା ନଥିଲେ ଟୋଲଗେଟ୍ରେ ଡବଲ ଦଣ୍ଡ। ବ୍ୟାଙ୍କ ସେବା, ଏକକ ପେନ୍ସନ୍ ବ୍ୟବସ୍ଥା ସହ ଲାଗୁ ହେବ ନୂଆ ଆୟକର ବ୍ୟବସ୍ଥା। 180 ଦିନ ବୈଧ ଜିଏସ୍ଟି, ଇ-ୱେ ବିଲ୍, କ୍ରେଡିଟ୍ କାର୍ଡରେ ରିୱାର୍ଡ ପଏଣ୍ଟରେ ହେବ ପରିବର୍ତ୍ତନ। ଔଷଧ ବି ହେବ ମହଙ୍ଗା। ସରିଲା ତୋଷାଳୀ ମେଳା। 13 ଦିନରେ 30 କୋଟି ଟଙ୍କାର ବ୍ୟବସାୟ। ଏକାଠି ହୋଇଥିଲେ ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ। ପଡ଼ିଥିଲା 750ଟି ଷ୍ଟଲ୍। ବୁଣାକାର ଓ କାରିଗରଙ୍କ ଦ୍ୱାରା ବଜାର ସୃଷ୍ଟି କରିବା ଲକ୍ଷ୍ୟ ସାଧନ। ଚଳିତ ଥର ଥିମ୍ ପାଭିଲିୟନ ଦେଖି ମୁଗ୍ଧ ହୋଇଥିଲେ ଦର୍ଶକ।